ଶୁଶୁଆ ପଞ୍ଚାୟତ ଗରଡ଼ିହ ଗ୍ରାମରାସ୍ତା ଜବରଦଖଲକାରୀଙ୍କ କବଜାରେ, ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ବଦଳିଛି ସରକାର, କିନ୍ତୁ ବଦଳିନି ମାନସିକତା। ମୋହନ ସରକାର ଜବରଦଖଲ ଉଚ୍ଛେଦ ଜାରି ରଖିଥିବା ବେଳେ ବ୍ୟତିକ୍ରମ ଘଟିଛି ଦଶରଥପୁର ବ୍ଲକ ଶୁଶୁଆ ପଞ୍ଚାୟତ ଗରଡ଼ିହ ଗ୍ରାମରେ। କିଛି ଲୋକ ଗ୍ରାମର ମୁଖ୍ୟ ରାସ୍ତାକୁ ଏମିତି ଜବରଦଖଲ କରି ଅବରୋଧ କରି ରଖିଛନ୍ତି, ଯେତେବେଳେ ଦୁଇଟି ସାଇକେଲ ଯିବା କଷ୍ଟକର ହୋଇପଡ଼ୁଛି, ସେତେବେଳେ ଆମ୍ବୁଲାନ୍ସ କିମ୍ବା ସ୍କୁଲ ପିଲାଙ୍କ ଗାଡ଼ି କେମିତି ଯାଇପାରୁଥିବ? ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପାଇଁ ଗ୍ରାମବାସୀଙ୍କ ତରଫରୁ ଦଶରଥପୁର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଗରଢ଼ିଅ ନିରଞ୍ଜନ ନାୟକ ଥିଲୁ। ସର୍ବସାଧାରଣ ରାସ୍ତା, ଗାଁ ଗ୍ରାମ୍ୟ ରାସ୍ତା, ସେ ଟୋଟାଲି ଏନକ୍ରୋଚମେଣ୍ଟରେ ଅବରୋଧ ହେଇ ନ୍ୟାରୋ ହେଇଯାଇଛି। ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜାଗା ଜାଗା ପାଣି ଧରିକି ସେ ଛୁଆ ସ୍କୁଲକୁ ଯିବାକୁ ବି ଅସୁବିଧା ହେଇଯାଉଛି। ତେଣୁ ଆମେ ଚାହୁଁଛୁ, ତହସିଲଦାରଙ୍କୁ ଆପତ୍ତି କରୁଛୁ, ସେ ତାକୁ ମାପିକି ଜବରଦଖଲଟାକୁ ହଟେଇବା ପାଇଁ। କିଛି ଲୋକ, ହଁ, ଗତ ବର୍ଷ ଜଣେଇଥିଲୁ, ତା ପୂର୍ବ ବର୍ଷ ଜଣେଇଥିଲୁ। ଆଉ ସରକାରୀ ତହସିଲ ଅଫିସରଙ୍କର ନୋଟିସ୍ ମଧ୍ୟ, ମାପ ହେବା ପାଇଁ ନୋଟିସ୍ ମଧ୍ୟ ହେଇଥିଲା, କିନ୍ତୁ ମାପ ହେଲାନି। ଦୁଇଥର ନୋଟିସ୍ ଦେଲେ, କେବଳ ପୋଲିସ ଡିପାର୍ଟମେଣ୍ଟରେ କେବଳ ଯାଇକି ପହଞ୍ଚିଲେ, ଆଉ ତହସିଲ ଅଫିସରୁ ଅମିନ ପହଞ୍ଚିଥିଲେ, କିନ୍ତୁ ଆଉ କେହି ଅଫିସର ଗଲେନି। ଯାହାଫଳରେ ତହସିଲ ଅମିନ କହିଲେ ଆମେ ମାପି ପାରିବୁ ନାହିଁ।
ହରେକୃଷ୍ଣ ସାହୁ, ଗରଡ଼ିହ। ଆମ ଗ୍ରାମ ରାସ୍ତାଟାକୁ କିଛି ଲୋକ ଜବରଦଖଲ କରିକି ପୁରା ସରୁ କରିଦେଇଛନ୍ତି ଯେ ଆମର ଗୋଟେ ଟ୍ରାକ୍ଟର ଯାଇପାରୁନି କି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି କି ଗୋଟେ ଦମକଳ ଗାଡ଼ି ଯାଇପାରୁନି। ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ରାସ୍ତାରେ ପାଣି ଜମିକି ପୁରା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ସେଥିପାଇଁ ରାସ୍ତାଟାକୁ ଯେଉଁମାନେ ଅବରୋଧ କରିଛନ୍ତି, ସେମାନେ ଅବରୋଧ ମୁକ୍ତ କରିବା ପାଇଁ ରାସ୍ତାଟାକୁ ଆମେ ତହସିଲଦାରଙ୍କ ପାଖରେ ଦରଖାସ୍ତ ଦେଇଛୁ।
ଆପଣଙ୍କର
ଭରସା ଅଛି, ତଥାପି ଗତ 2 ବର୍ଷ ହେଲା ଆମେ ଦେଇ ଆସୁ, ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଆଜି ଫେର ଭରସା ରଖିକି ଆସିଛୁ।
ଉମାକାନ୍ତ ସାହୁ ତରଫରୁ ଆସିଥିଲେ। ଆମ ଗାଁକୁ ଜବରଦସ୍ତି କରିକି ରାସ୍ତାକୁ ମାଡ଼ି ବସିଛନ୍ତି ଆଉ ସରକାରୀ ରାସ୍ତାକୁ ଆମର ପୁନରୁଦ୍ଧାର କରାଯାଉ ବୋଲି ଆମେ ତହସିଲ ସାର୍ଙ୍କୁ ଅନୁରୋଧ କରୁଛୁ।
ବର୍ତ୍ତମାନ
ଆଜ୍ଞା, ଫୁଲ୍ ଭରସା ଅଛି, କାହିଁକିନା ଯେଉଁମାନେ ଜବରଦଖଲ କରିଛନ୍ତି ସରକାରୀ ରାସ୍ତାକୁ, ସେମାନଙ୍କୁ ପୁରା ଘର ଭଙ୍ଗାଯାଉ ଆଉ ଆମକୁ ସରକାରୀ ରାସ୍ତାର ଚାଲିବାକୁ ଅଧିକାର ଦିଆଯାଉ।
ଦଶରଥପୁର ଦୁବକଣରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।